ବରଗଡ଼ ଭାରତୀୟ ଜନତା ପାର୍ଟିର ଜନ ଆଶୀର୍ବାଦ ଯାତ୍ରା କ୍ରମରେ ଆଜି କେନ୍ଦ୍ର ସରକାରଙ୍କର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୁଲିପାଲି ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ସୁରେଶ୍ୱର ଶତପଥୀ, ଡାକ୍ତର ଅରୂପା ସାହୁ, ସୌରୀ ବାରିକ ପ୍ରମୁଖ ବହୁ ନେତା କର୍ମୀ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ସେ ହଳଦୀପାଲି ସ୍ଥିତ ବୀରଛକରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେଠାରେ ସର୍ଦ୍ଦାର ପ୍ରତିମ ସିଂ, ଅମିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଘେନ୍ସାଠାରେ ମଧ୍ୟ ଶହୀଦ ମାଧବ ସିଂଙ୍କ ସମାଧିପୀଠରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରେ ସୁଶାନ୍ତ ମିଶ୍ରଙ୍କ ସମେତ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ମନ୍ତ୍ରୀ ଶ୍ରୀ ଟୁଡୁ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିରରେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିଥିଲେ।
ଭାରତୀୟ ଜନତା ପାର୍ଟିର ଯେଉଁ ଜନ ଆଶୀର୍ବାଦ ଯାତ୍ରା, ଏହି ପରିପ୍ରେକ୍ଷୀରେ ଭାରତ ସରକାରର କେନ୍ଦ୍ର ମନ୍ତ୍ରୀମାନେ ପ୍ରାୟ ବିଭିନ୍ନ ଜାଗା, ବିଶେଷ କରି ନିଜ ରାଜ୍ୟକୁ ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ମୋର ଦ୍ୱିତୀୟ ପାଳିର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ମୁଁ ବର୍ତ୍ତମାନ ଏଠି ପହଞ୍ଚିଛି। ବିଭିନ୍ନ ଜାଗାରେ ଯେଉଁ ଆମେ ଏଇ ସଭା ସମିତି କରୁଛେ, ମଝିରେ ସେଇ ଗୋଟିଏ ଦୁଇଟା କଥା ଏଠି ଆସୁଛି ଯେ ଏଠି ଚାଷ ପାଇଁ ଯେଉଁ ପାଣିର ଆବଶ୍ୟକ ଅଛି, ଯେଉଁ ମରୁଡ଼ିର କଥା କହୁଛନ୍ତି। ତେଣୁ ମୁଁ ଯେଉଁ ଯେଉଁ ଜାଗା ଦେଇକରି ଆସିଲି, ଯଦି ଆମେ କହିବା ସବୁ ଜାଗାରେ ସେ ଗୋଟେ କଥା ଅଛି। ନୂଆପଡ଼ାରୁ କାଲି ମଧ୍ୟ ଯେଉଁ ଆସିଲି ସେଇ କଥା ଅଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ସେଇ ବିଭାଗର ମୁଁ ମନ୍ତ୍ରୀ ଅଛି, ଗତକାଲି ବି ଆମେ ନୂଆପଡ଼ାରେ ରିଭ୍ୟୁ କରୁଥିଲୁ, ଅଧିକାରୀମାନଙ୍କୁ ଆମେ କହିଛେ ଯେ ତୁମେ ଫିଜିବିଲିଟି ରିପୋର୍ଟ ଦିଅ, ସର୍ଭେ କର, କରିସାରିଲା ପରେ ଆମ ପାଖକୁ ତୁରନ୍ତ ପଠାଅ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସିଧାସଳଖ ସବୁକିଛି କରିପାରିବେ ନାହିଁ, ରାଜ୍ୟ ସରକାରଙ୍କ ଜରିଆରେ କରିବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଆଗ୍ରହ ରଖିବି ଏବଂ ନିବେଦନ କରିବି, ଯାହା ଯାହା ଆମର ଏଠୁ ପ୍ରପୋଜାଲ୍ ଯିବ ବା ସିଆଡ଼ୁ ଆସିବେ।
ଜନ ଆଶୀର୍ବାଦ ଯାତ୍ରା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀଙ୍କର ଯେଉଁ ଯାତ୍ରା ଚାଲିଛି, ସେ ଯାତ୍ରା ଭାରତବର୍ଷର ସବୁ ଜିଲ୍ଲାକୁ ସବୁ ପ୍ରତ୍ୟେକ ମନ୍ତ୍ରୀ ଯେଉଁ ନୂତନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନେ ସେ ଜନ ଆଶୀର୍ବାଦ ଯାତ୍ରାରେ ନରେନ୍ଦ୍ର ମୋଦିଙ୍କର ବିଗତ 7 ବର୍ଷର କାର୍ଯ୍ୟକ୍ରମ ଲୋକମାନଙ୍କୁ ଜଣାଇବା ପାଇଁ, ଲୋକମାନଙ୍କର ପୁଣି ଆଶୀର୍ବାଦ ଗ୍ରହଣ କରିବା ପାଇଁ ଜନ ଆଶୀର୍ବାଦ ଯାତ୍ରା ଚାଲିଛି। ଆଜି ସେହି କ୍ରମରେ ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏଠିକି ଆସିଛନ୍ତି। ନରେନ୍ଦ୍ର ମୋଦିଙ୍କୁ ବରଗଡ଼ ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଜଳ ସଂସାଧନ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ଗତକାଲିଠୁ ବରଗଡ଼ ଗସ୍ତରେ ଅଛନ୍ତି। କାଲି ନୂଆପଡ଼ାରେ ଥିଲେ, ସନ୍ଧ୍ୟାରେ ବରଗଡ଼କେ ପହଞ୍ଚିଛନ୍ତି। ପଦମପୁର ଉପଖଣ୍ଡରେ ଆଜି ତାଙ୍କର କାର୍ଯ୍ୟକ୍ରମ ମାନେ ଚାଲିଛି। ଜନ ଆଶୀର୍ବାଦ ଯାତ୍ରା କହୁଛୁ ଏଟାକୁ। ଲୋକମାନଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏ ଅଞ୍ଚଳରେ କ'ଣ ଡେଭଲପମେଣ୍ଟ କାମ କରାଯାଇପାରିବ ଏକ ରିପୋର୍ଟ ପ୍ରସ୍ତୁତ କରିକିରି ପ୍ରଧାନମନ୍ତ୍ରୀକୁ ଦେବା ପାଇଁ ଇଏ କାର୍ଯ୍ୟକ୍ରମ ଅଛି। ଏ କିଛି ସମୟ ପରେ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ବରଗଡ଼ରେ ସେ ପହଞ୍ଚିବେ। ବରଗଡ଼ରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କର ସାଙ୍ଗରେ ସେ ମିଶିବେ, ମିଶିଲା ପରେ କଥାବାର୍ତ୍ତା ହେଇକିରି ଏଠୁ ଯିବେ। ଆଗାମୀ ଦିନରେ ଲୋକମାନଙ୍କର କେମିତିକିରି ସେବା କରିହେବ, କ'ଣ କ'ଣ ଲୋକମାନଙ୍କର ପ୍ରୋବ୍ଲେମ୍ ଅଛି, ସିଧାସଳଖ ଯାଇକିରି ଲୋକମାନଙ୍କର ସାଙ୍ଗରେ ସେ କଥାବାର୍ତ୍ତା କରୁଛନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।